ତୁମେ ମୋ ପାଇଁ ବଞ୍ଚିବ, ତମ ପେଟରେ ବଞ୍ଚୁଥିବା ସମସ୍ତ ସନ୍ତାନ ପାଇଁ ତୁମେ ବଞ୍ଚିବ। ଦରକାର ପଡ଼ିଲେ ମୁଁ ମୋ ଜୀବନକୁ ବାଜି ଲଗେଇଦେବି। ଆସ ତୁଳସୀ, ସେ ଚକ୍ରା ଚଣ୍ଡୀ ଆସିବା ପୂର୍ବରୁ ଆମେ ଗାଁ ଛାଡ଼ି ପଳେଇଯିବା। ଆସ।
ଝୁଲରେ ନିତାଇ ଝୁଲ, ଝୁଲରେ ଝୁଲରେ ନିତାଇ ଝୁଲ।
ଆବେ ଚକ୍ରା ଚଣ୍ଡୀ, ହଁ।
ସେଇଠି ଠିଆ ବେ, ସେଇଠି ବ୍ରେକ୍ ମାରବେ ବେ। ଶଳା ହେଇ, ତୁ ଶଳା କେବଳ ହରିଜନ ଟୋକା, ତୁ ତମର ଶାଶୁରି ବାମନ କରି ପଳେଇବୁ। କଣ ହେଇଗଲା ସେଇଠୁ ବେ? ଶଳା, ଏ ବୟସ ତ ତୁମେ ଖାଲି ଉଛୁଳୁଛି ଆଉ। ତୁଳସୀ ଭଲ ପାଇବୁ, ତାକୁ ବାହା ହବୁ, ତାପରେ ଝୁଲରେ ନିତାଇ ଝୁଲ। ଏ ହରିଆ, ଏ ହରିଆ, ବେ ଠିଆ ହେଲୁ, ତାକୁ ମାର।
ସବୁ ଭୁଲ ହଉଛି ମୋର। ମୁଁ ତାକୁ ମନ କହିଥିଲି, ତାକୁ ଏ ଘର ଛାଡ଼ି ଚାଲିଯିବା ପାଇଁ ମୁଁ କହିଥିଲି। ମଉସା, ମୁଁ ତମକୁ ହାତ ଯୋଡ଼ି ନେହୁରା ହେଉଛି, ତମେ ଆମକୁ ଛାଡ଼ିଦିଅ। ଆମେ ସବୁଦିନ ପାଇଁ ଏ ଗାଁ ଛାଡ଼ି ଚାଲିଯିବୁ, ଆଉ ଏ ଗାଁରେ କେବେ ବି ରହିବୁନି କି ତମର ମାନ ସମ୍ମାନକୁ ଆମେ ତଳେଇ ପକେଇବୁନି। ଛାଡ଼ିଦିଅ ମଉସା, କାହିଁକି ନା ମୁଁ ଏବେ ଜଗା ପିଲାର ମା ହେବାକୁ ଯାଉଛି।
ହେଲା କଳା ମୁହିଁ କାନ୍ଦାଳି, ତୁ ହାତ ଜଗା ପିଲାକୁ ପେଟରେ ଧରିସାରିଲୁଣୁ, ଆଉ କିଛି ତ ପୁରା ଝୁଲରେ ନିତାଇ ଝୁଲ କରିବ। ହେଇ ହେଇ, ଆମେ ଏ ଗାଁରେ ରହିପାରିବୁ କି? ଏ ଝିଅ ବେଳକୁ ନେଇ ଗାଁରେ ଚାଲିପାରିବୁ କି? ଏଠି ଅନାନି, ମୋ ନାଁ ଚକ୍ରଧର ଚୈ। ବେ ଏମିତି ଗାଁ ଗାଁ ଚକାକୁ ବୁଲେଇବି ବେ, ଆମ ମାନଙ୍କ ନାକ ନିଶ କଟିବାକୁ ଶଳା ତମ ଦିଟା ବେହିପଙ୍କର ବେକ କଟିଯିବ ବେ।
ଚକ୍ରା ଚଣ୍ଡୀ, ଏଠି ଆମ ବେକ କଟିବନି, ଏଠି କଟିବ ତୋ ବେକ। କାହିଁକି ନା ମୁଁ ପିଲାଟି ଦିନରୁ ତୁଳସୀকে ଭଲ ପାଇ ଆସିଛି। କେବଳ ତୋର ଏ ନାଲିଆଠୁ ଡରି ଆଜି ପର୍ଯ୍ୟନ୍ତ ମୁଁ ଚୁପ୍ ହେଇଥିଲି। ହେଲେ ଆଉ ନୁହଁ, ଆମ ଦି ଜଣଙ୍କ ବୟସ ବଢି ଯାଇଥିଲେ ବି ମୁଁ ତୁଳସୀ ମୁଠାରେ ସିନ୍ଦୁର ଦେବି, ଉଚ୍ଚ ପାଚେରୀକୁ ଭାଙ୍ଗି ତା ପିଲାର ବାପା ହେବି। ଦେଖିବି ତୁ ମୋର କଣ କରିବୁ। ଆସ ତୁଳସୀ, ଆମେ
ବେ ସେଇଠି ଠିଆ ହ। ଏ ହେଇ, ଦେଖ, ତୁ ଶଳା ହରିଜନ ଟୋକା, ଆମେ ଥାଉ ଥାଉ ଶାଶୁରି ବାମୁଣା ଝିଅକୁ ପଳେଇବୁ? ଏ ହରିଆ, ଏ ଲଜ୍ଜା, ଏ ଶଳା ଧନା, ଏ ଅନାନି, ତାକୁ ମାର।
ଚୁପ୍ ହେଇଯା, ଆରେ ଚୁପ୍ ହେଇଯା କହୁଛି। ସୁନା ଝିଅଟା ପରା, ଆରେ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି। ସୁନା ଝିଅଟା ପରା, ଟିକେ ଚୁପ୍ ହେଇଯା, ଆରେ ଟିକେ ଚୁପ୍ ହେଇଯା ନା ମା, ଆରେ ଟିକେ ଚୁପ୍ ହେଇଯା। ଉଠ କହୁଛି। ଆରେ କିଏ ତମେ? ତମ ପରିଚୟ କଣ? ରାତି ବିଜୁଳି ଘଡ଼ଘଡ଼ି ଥମୁନି, ତମେ ମୋ ଘରକୁ।
ଆପଣଙ୍କ ଗେଟ୍ଟା ଖୋଲା ଥିଲା, ଘର ଭିତରେ ଲାଇଟ୍ ଜଳୁଥିଲା, ସେଇଥିପାଇଁ ମୁଁ ଆପଣଙ୍କ ଘର ଭିତରକୁ ପଶି ଆସିଲି। ମତେ ବଞ୍ଚେଇ ଦିଅନ୍ତୁ ବାବୁ, ମତେ ବଞ୍ଚେଇ ଦିଅନ୍ତୁ, ନହେଲେ ସେମାନେ ମତେ ମାରିଦେବେ।
ନାଇଁ, ବାହାରେ ତ କେହି ଦେଖାଯାଉନାହାନ୍ତି, ସେମାନେ ବୋଧେ ଚାଲିଗଲେ। ଆଉ ସେମାନେ କିଏ? ସେମାନେ ତମକୁ କାହିଁକି ମାରିବାକୁ ଆସିଥିଲେ?
ସେ ଅନେକ କଥା ବାବୁ।
ଆରେ କୁହ, ନିର୍ଭୟରେ କୁହ, କଣ ହେଇଛି? ଆରେ କୁହ ନା।
ତାହେଲେ ଶୁଣନ୍ତୁ ବାବୁ।
ଯଦି ସତ ହୁଏ, ତାହେଲେ ମୁଁ ତମକୁ କଥା ଦଉଛି, କାହିଁକି ନା ମୁଁ ଡକ୍ଟର ପ୍ରଭୁଦତ୍ତ ପାଟ୍ଟଶାଳୀ। ତମେ ଏଇ ଘରେ ରହିବ, ଏଇଠି ମୁଁ ତମର ଟ୍ରିଟମେଣ୍ଟ କରିବି, ତମେ ତମ ଛୁଆକୁ ଏଇଠି ଜନ୍ମ ଦବ।
କିନ୍ତୁ ବାବୁ।
କିନ୍ତୁ ପରନ୍ତୁ ଅଥବା ଏସବୁ ଗୋଟେ ଗୋଟେ ଆପେକ୍ଷିକ ଶବ୍ଦ। ତା ଛଡା ଏସବୁ କଥାକୁ ଧରି ବସିଲେ।
ମଣିଷ କେବେ ବାଟ ଚାଲିପାରିବନି, ବରଂ ଝୁଣ୍ଟି ପଡି ରକ୍ତାକ୍ତ ହବ। ଓ ମା! ଆରେ ଟିକେ ଚୁପ୍ ହେଇଯା। ଏ ମା, ଏ ସୁଇଟ୍ ବେବି, ଆରେ ଟିକେ ଚୁପ୍ ହେଇଯା କହୁଛି। ଚୁପ୍ ହେଇଯା, ଚୁପ୍ ହେଇଯା, ଆରେ ଚୁପ୍ ହେଇଯା କହୁଛି।
ବାବୁ, କଣ ଛୁଆଟା, ତାପରେ ଏମିତି କାହିଁକି ରାଗୁଛନ୍ତି କହିଲେ? ତାପରେ ଆପଣଙ୍କ କଥା ସେ ବୁଝିବ କେମିତି? ଦିଅନ୍ତୁ ବାବୁ, ସେ ଛୁଆଟାକୁ ମତେ ଦିଅନ୍ତୁ, ମୁଁ ତାକୁ ବୁଝେଇଦେବି। ଆରେ ଦିଅନ୍ତୁ ନା। ନାଇଁ ନାଇଁ ନାଇଁ, ମୋ ସୁନା ମାଟା ପରା ଜମା ବି କାନ୍ଦେ ନା। ସେ ସୁନା ପିଲାମାନେ କଣ ଏମିତି କାନ୍ଦନ୍ତି? ନାଇଁ କାନ୍ଦେ ନା। ଆରେ ବାବା, କାନ୍ଦେ ନା। ବାବୁ, ପିଲାଟା ଶୋଇ ପଡ଼ିଲାଣି। ଏଥର ପିଲାଟାକୁ ନିଅନ୍ତୁ, ତା ମା କୋଳରେ ଶୋଇଦେବେ।
ମା କୋଳ, ମା କୋଳଟା ତା ପାଇଁ ସାତ ସପନ ହେଇଯାଇଛି। ମେଡିକାଲରେ ଛୁଆଟାକୁ ଜନ୍ମ ଦେଇ ତା ମାଟା ମରିଯାଇଛି। ଆଉ ଆଜି ଭାବୁଛି ମା ସହିତ ଛୁଆଟା ମରିଯାଇଥିଲେ ଖୁବ୍ ଭଲ ହେଇଥା।
ନାଇଁ ବାବୁ ନାଇଁ, ଇଏ କାଳ କଥା ଗୁଡ଼ା ଜମା ବି ମୁହଁରେ ଧରନ୍ତୁନି। ଝିଅଟିଏ ଘରର ଲକ୍ଷ୍ମୀଟିଏ, କୋଟି ତପସ୍ୟା ଫଳରେ ଆପଣ ଏ କନ୍ୟା ରତ୍ନଟିଏ ପାଇଛନ୍ତି। ଏମିତି କାଳ କଥା ଗୁଡ଼ା ଆଉ କେବେ ବି ମୁହଁରେ ଧରିବେନି ବାବୁ, କେବେ ବି ମୁହଁରେ ଧରିବେନି। ବାବୁ, ଆପଣଙ୍କ ସାଙ୍ଗରେ କଥା ହଉ ହଉ ରାତି ପାଇଗଲାଣି। ମୁଁ ଏଥର ଆସୁଛି।
ଆରେ ଶୁଣ, ଯିବ କୁଆଡେ?
ପାଦ ଦିଟା ଯୁଆଡକୁ ନେଇଯିବ, ମୁଁ ସିଆଡକୁ ଚାଲିଯିବି ବାବୁ।
ଯିବ କୋଉଠି?
ଗଛ ମୂଳରେ ରହିବି।
ଆରେ ଖାଇବ କଣ, ବଞ୍ଚିବ କେମିତି?
ମୋ ପାଖରେ ଯାହା ଥିବ ସେଇଆ ହବ ବାବୁ।
ଆରେ ନାଇଁ ନାଇଁ, ଟିକେ ଶୁଣ। ଆରେ ତମେ ଏଇ ଘରେ ରୁହ, ମୋ ସୁମନକୁ ମାର ମମତା ଦବ।
ବାବୁ।
ଆରେ ତମେ ମତେ ମ୍ୟାରେଜ କରିବ।
କଣ କହିଲେ ବାବୁ? କଣ କହିଲେ ଆପଣ? ମୁଁ ଆପଣଙ୍କ ଝିଅର ବୋହୂ ହେବି? ଏମିତି କଣ କଦର୍ଯ୍ୟ ପ୍ରସ୍ତାବ ଦେବାକୁ ଆପଣଙ୍କର ଟିକେ ଖରାପ ଲାଗୁନି? ମୋ ସରଳତାର ଫାଇଦା ଉଠେଇବାକୁ ଆପଣଙ୍କୁ ଟିକେ ଖରାପ ଲାଗୁନି? କେତେ ସ୍ୱାର୍ଥପର ଆପଣ! ମୋ ହାତରେ ଚକା ସିନ୍ଦୁର ପିନ୍ଧି ନଥିଲେ ବି ଚକା ଦାସ ହଉଛନ୍ତି ମୋ ସ୍ୱାମୀ। ସେ ମତେ ବହୁତ ଭଲ ପାଆନ୍ତି।
ଆରେ ମୁଁ ବି ତାଠୁ ତମକୁ ଅଧିକ ଭଲ ପାଇବି।
ମୋ ହାତକୁ ତକିଆ ନ କଲେ ରାତିରେ ତାକୁ ନିଦ ହୁଏନି।
ଆରେ ମୋ ହାତକୁ ବି ମୁଁ ତମ ପାଇଁ ତକିଆ କରିଦେବି।
ତାଙ୍କ କୋଳ ଝୁଲଣାରେ ବସି ମତେ ସବୁଦିନେ ସିଏ ଝୁଲା।
ଆରେ ମୋ କୋଳକୁ ବି ମୁଁ ତମ ପାଇଁ ଝୁଲଣା କରିଦେବି।
ମୁଁ ପାରିବିନି ବାବୁ, ପାରିବିନି ମୁଁ।
ଆରେ କାହିଁକି କଣ ପାଇଁ ପାରିବେନି? ଆରେ ଯାହା ହାତ ଧରି ତମେ ଘରୁ ଗୋଡ଼ କାଢିଥିଲ, ସେ ଯେତେବେଳେ ତମକୁ ଅଧା ରାସ୍ତାରେ ଛାଡ଼ି ଦେଇ ବାଟ ଭାଙ୍ଗି ଚାଲିଗଲା, ଆଉ ଆଜି ଯେ ତମ ସାରା ଜୀବନ ତମ ହାତ ଧରି ବାଟ ଚାଲିବ ବୋଲି ସ୍ୱପ୍ନ ଦେଖୁଛି, ତମ ତା ହାତ ଛାଡ଼ି ବଞ୍ଚି ପାରିବ? ଏ ତୁଳସୀ, ଏ ଆରେ ତମେ ମନା କରନି, ମନା କରନି। ତମେ ତମ ଭିତରେ ଥିବା ସେ ମହାପୁଣ୍ୟଟାକୁ ଦେଖି ସାରିଲା ପରେ ସେତିକି ବେଳୁ ଖାଲି ମୁଁ ଗୋଟିଏ କଥା ଭାବୁଛି, ତମେ ହିଁ ମୋ ସୁମନର ମାର ଅଭାବକୁ ପୂରଣ କରିପାରିବ, ତମେ ହିଁ ମୋ ଝିଅଟାକୁ ବଞ୍ଚେଇ ଦେଇପାରିବ।
ବାବୁ, ଆପଣଙ୍କ ପାଖରେ।
ଆରେ, ତମେ ଚାହିଁଲେ ଆମେ ବାପ ଝିଅ ଦିଟା ବଞ୍ଚିବୁ, ତା ନହେଲେ ମରିଯିବୁ। ହେ ତୁଳସୀ, ମୋ ଝିଅର ଭବିଷ୍ୟତ ପାଇଁ ମୁଁ ତମ ପାଖରେ ହାତ ପାତି ଭିକ। ମୋ ସ୍ତ୍ରୀର ପରିଚୟ ନେଇ ନିଜେ ବଞ୍ଚି ତମେ କଣ ଆମ ତିନିଟା ଜୀବନକୁ ବଞ୍ଚେଇ ପାରିବ, ନା ତମେ ମରିଯିବ? କୁହ ତୁଳସୀ, ତମେ କଣ ଚାହଁ? ଅତୀତକୁ ଭୁଲି ଭବିଷ୍ୟତକୁ ଗଢ଼ି ତୋଳିବ, ନା ସାରା ଜୀବନ ଅତୀତକୁ ମନେ ପକେଇ କାନ୍ଦି କାନ୍ଦି ମରିବ? ଆରେ କୁହ ତୁଳସୀ, ତମେ କଣ ଚାହଁ? ଏ ଘରେ ରହି ମୋର ସ୍ତ୍ରୀର ପରିଚୟ ଦେଇ ବଞ୍ଚି ରହିବ, ନା ଆଉ କା ପାପ ଶିକାର, ପାପ ନଜରର ଶିକାର ହେଇ ତମେ ଆତ୍ମହତ୍ୟା କରିବ? ଏ କୁହ ତୁଳସୀ, ତମେ କଣ ଚାହଁ? କୁହ ତୁଳସୀ, ତମେ କଣ ଚାହଁ?
କଣ କରିବି ବାବୁ? କିଛି ବୁଝିପାରୁନି, ଦେଖାଯାଉନି। ମୁଁ କରିପାରିବିନି ବାବୁ, ମୁଁ ପାରିବିନି ବାବୁ, ମୋ ଜଗା ଛାଡ଼ିକି ଯାଇପାରିବି, କେବେ ବି କରିପାରିବିନି।
ମୈତ୍ରୀ, ମୈତ୍ରୀ, ଡାହାଣକୁ ଡାହାଣକୁ ବାଁ ନା।
ମୁଁ ବଞ୍ଚିବି ବାବୁ, ମୁଁ ବଞ୍ଚିବି। ମୋ ଛୁଆଟାକୁ ଏ ଦୁନିଆର ଆଲୋକ ଦେଖିବା ପାଇଁ ଆଜିଠାରୁ ମୁଁ ମୋ ଅତୀତକୁ ଭୁଲିଯିବି। ସଂସାରର ସବୁ ଲୁଣିଆ ଲୁହକୁ ବି ମନ କଥା ମନ ଭିତରେ ସବୁଦିନ ପାଇଁ ଜାକି। ହେଲେ ବାବୁ, ଆଜିଠାରୁ ମୋ ପରିଚୟ ହଉଛି ଆପଣ ମୋ ମାଲିକ ଆଉ ମୁଁ ଆପଣଙ୍କ ଚାକରାଣୀ।
ତୁଳସୀ!
ଚାକରାଣୀ ବୋଲି ଡାକନ୍ତୁ। ମୁଁ ସତ କହୁଛି ବାବୁ, ସତ କହୁଛି ବାବୁ। ମୁଁ ଏ ଘରର ସବୁ କାମ କରିବି। ଏ ଘର ଅଇଁଠା ବାସନ ମାଜିବି, ଆପଣଙ୍କ ଗୋଡ଼ ହାତ ମୋଡ଼ିଦେବି, ଏ ଘର ସବୁ କାମ ମୁଁ କରିବି। କରିବିନି ବାବୁ। ମୋ ଜଗାର ଆତ୍ମା ସହିତ ମୁଁ ଆଉ କେବେ ବି ବେଇମାନ କରିପାରିବିନି। ଆପଣ ମତେ ଖୁସିର ପାହାଡ଼ ଉପରେ ବସେଇ ଦେଲେ ବି ମୋ ଜଗାର ଶ୍ୱାସ ପ୍ରେମ ମତେ ହାତ ଠାରି ଡାକିବ। ତା ଅସୀମାରେ ଭଲ ପାଇବା ମୋ ଆଖିରୁ ନିଦ ଛଡ଼େଇ ନବ। ଆଉ ତା ପାଇଁ କାନ୍ଦି କାନ୍ଦି ଲୁହରେ ଦରିଆ ତିଆରି କରିଦେଲେ ବି ଏ ମନ ବୁଝେଇବନି କି ଲୁହ ସରିବନି।